Jay Jagannath. Hello students, welcome back to my YouTube channel NRP Education. ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ତୁମର ନୂତନ ଶକ୍ତିର ଅଭ୍ୟୁତ୍ଥାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କ୍ଲାସ୍କୁ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ କରିବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଠିକ୍ ଅଛି। ୟା ପୂର୍ବ କ୍ଲାସ୍ରେ ଆମେ 1, 2, 3, 4 ନମ୍ବର ଡିସ୍କସନ୍ କରିଥିଲେ। ହେଲା, ତ ଆଜି ଆମେ 5 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ଠିକ୍ ଅଛି। ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହିଛି? କହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ହେଲା, ପ୍ରଥମ ତିରୋରୀ ଯୁଦ୍ଧ ବିଷୟରେ ଲେଖିବ। ପ୍ରଥମ ତିରୋରୀ ଯୁଦ୍ଧ କେବେ ହେଇଥିଲା? 1191 ଖ୍ରୀଷ୍ଟାବ୍ଦରେ ହେଇଥିଲା। କାହା କାହା ମଧ୍ୟରେ? ତ ପୃଥ୍ୱୀରାଜ ଚୌହାନ ଏବଂ ମହମ୍ମଦ ଘୋରୀଙ୍କ ମଧ୍ୟରେ ହେଇଥିଲା, ଯେଉଁଥିରେ କି ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି। ତ ଲେଖିବ, ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ହେଲା, ଆଉ ଏହି ଯୁଦ୍ଧରେ ଦିଲ୍ଲୀର ରାଜା ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ। ଠିକ୍ ଅଛି। ଏଇଟା ହେଇଗଲା ତୁମର ପ୍ରଥମ ତିରୋରୀ ଯୁଦ୍ଧ। ତାପରେ ଦେଖ, କହିଛି ପ୍ରଥମ ରାଜରାଜଙ୍କର ରାଜ୍ୟଜୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଠିକ୍ ଅଛି। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଚୋଳ ରାଜ୍ୟର ରାଜା ପ୍ରଥମ ରାଜରାଜ 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହେଲା, ଏଇଟା ଲେଖିବ ଆରୋହଣ, ଏଇଟା ଟିକେ ହଣ ଲେଖିଦେବ। ସିଂହାସନ ଆରୋହଣ କରିଥିଲେ। ହେଲା, ଆଉ ସେ ଚାଲୁକ୍ୟ, ପାଣ୍ଡ୍ୟ ଓ ଚେରିମାନଙ୍କୁ ପରାସ୍ତ କରିଥିଲେ। ବୁଝିଲା? କାହା କାହାକୁ ପରାସ୍ତ କରିଥିଲେ? ଚାଲୁକ୍ୟମାନଙ୍କୁ, ପାଣ୍ଡ୍ୟ ଓ ଚେରିମାନଙ୍କୁ। ଠିକ୍ ଅଛି। ସେ ବେଙ୍ଗୀ ମଧ୍ୟ ଅଧିକାର କରିଥିଲେ। ଆଉ କ'ଣ ଅଧିକାର କରିଥିଲେ? ବେଙ୍ଗୀକୁ ମଧ୍ୟ ସେ ଅଧିକାର କରିଥିଲେ। ବୁଝିଲା? ସରିଲା ଏଇଟା। ତାପରେ ଦେଖ, ସଭାର କାର୍ଯ୍ୟ। ଠିକ୍ ଅଛି। ଦେଖ, ସଭାର କାର୍ଯ୍ୟ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଫାର୍ଷ୍ଟ ପଏଣ୍ଟ, ଚୋଳ ରାଜାମାନେ ବ୍ରାହ୍ମଣମାନଙ୍କୁ ଜମିଦାନ କରିଥିଲେ। ସେମାନେ ରହୁଥିବା ଗ୍ରାମ ବା ବ୍ରହ୍ମାଦୟରେ ବ୍ରାହ୍ମଣମାନଙ୍କୁ ନେଇ ସଭା ଗଠିତ ହୋଇଥିଲା। ହେଲା, ବୋଲେ ବ୍ରାହ୍ମଣମାନେ ରହୁଥିବା ଗ୍ରାମକୁ କ'ଣ କୁହାହେଉଥିଲା? ବ୍ରହ୍ମାଦୟ କୁହାହେଉଥିଲା। ତ ସେ ବ୍ରହ୍ମାଦୟରେ ବ୍ରାହ୍ମଣମାନଙ୍କୁ ନେଇ ଗୋଟେ ସଭା ଗଠିତ ହୋଇଥିଲା। ହେଲା, ଆଉ ସଭାର କାର୍ଯ୍ୟ କ'ଣ? ସଭାର କାର୍ଯ୍ୟ ହେଲା ବିଭିନ୍ନ କମିଟି ଗଠନ କରି ଗ୍ରାମର ବଗିଚା, ପୋଖରୀ, ଜଳସେଚନ, ମନ୍ଦିର ଆଦି ଉନ୍ନୟନମୂଳକ କାର୍ଯ୍ୟମାନ ତଦାରଖ କରୁଥିଲେ। ହେଲା, ସେସବୁ କାର୍ଯ୍ୟର ତଦାରଖ କରୁଥିଲା କିଏ? ସେଇ ସଭା। ଠିକ୍ ଅଛି। ଏଇଟା ହେଲା ସଭାର କାର୍ଯ୍ୟ। ତାପରେ ଆସିଲା କୟଲ ବନ୍ଦର। କୟଲ ବନ୍ଦର ମଧ୍ୟରେ ବିଷୟରେ କିଛି ଟିପ୍ପଣୀ ଲେଖିବ। ତ କୟଲ ବନ୍ଦର କେଉଁଠି ଥିଲା? ଏଇଟା ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ଥିଲା। ବୁଝିଲା? ତ ଲେଖିବ, କୟଲ ବନ୍ଦର ପାଣ୍ଡ୍ୟ ରାଜ୍ୟର ବୃହତ୍ତମ ବନ୍ଦର ଥିଲା। ହେଲା, ଆଉ କୟଲ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯଦ୍ୱାରା ପାଣ୍ଡ୍ୟମାନଙ୍କର ଅନେକ ବୈଦେଶିକ ଶକ୍ତି ସହ ବାଣିଜ୍ୟିକ ସମ୍ପର୍କ ସ୍ଥାପିତ ହୋଇଥିଲା। ବୁଝିଲା? ତ ପାଣ୍ଡ୍ୟ ସାମ୍ରାଜ୍ୟର ବୃହତ୍ତମ ବନ୍ଦର ଥିଲା କୟଲ। ହେଲା, ଯେଉଁ ବନ୍ଦରକୁ ଆରବ ସାଗର ଓ ଚୀନରୁ ବହୁତ ଜାହାଜ ଆସୁଥିଲା, ଯଦ୍ୱାରା ପାଣ୍ଡ୍ୟମାନଙ୍କର କ'ଣ ବୈଦେଶିକ ଶକ୍ତି ସହିତ ବାଣିଜ୍ୟିକ ସମ୍ପର୍କ ବହୁତ ଭଲ ଥିଲା। ବୁଝିଲା? ତାପରେ କହିଛି ପ୍ରଥମ ଯଯାତିଙ୍କ ରାଜ୍ୟଜୟ ବିଷୟରେ ଲେଖିବ। ହେଲା, ତ ଯଯାତି କେଶରୀ, ପ୍ରଥମ ଯଯାତି କ'ଣ? ସୋମବଂଶୀ ରାଜା। ତ ଲେଖିବ, ଓଡ଼ିଶାର ସୋମବଂଶୀ ରାଜା ପ୍ରଥମ ଯଯାତି 922 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। କେବେ? 922 ଖ୍ରୀଷ୍ଟାବ୍ଦରେ। ହେଲା, ଆଉ ସେ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ଲେଖିବ, ସେ କଲଚୁରୀ, ଭଞ୍ଜ ଓ ଭୌମମାନଙ୍କୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଥିଲେ। ହେଲା, ଏଇଟା ଗଲା ତୁମର ପ୍ରଥମ ଯଯାତିଙ୍କ ରାଜ୍ୟ ଜୟ। ତାପରେ ଆସିଲା ଚୋଡ଼ଗଙ୍ଗ ଦେବଙ୍କ ଦୁର୍ଗ ନିର୍ମାଣ। ହେଲା, ଚୋଡ଼ଗଙ୍ଗ ଦେବ କିଏ? ତ ଲେଖିବ, ଚୋଡ଼ଗଙ୍ଗ ଦେବ ଜଣେ ଦିଗ୍ବିଜୟୀ ସମ୍ରାଟ ଥିଲେ। ବୁଝିଲା? ଗୋଟେ ମହାନ ସମ୍ରାଟ ଥିଲେ। ତାଙ୍କ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀ ଠାରୁ ଦକ୍ଷିଣରେ ଗୋଦାବରୀ ନଦୀ ପର୍ଯ୍ୟନ୍ତ କ'ଣ ବିସ୍ତାର ଲାଭ କରିଥିଲା। ବୁଝିଲା? କ'ଣ କରିଥିଲା? ବିସ୍ତାର ଲାଭ କରିଥିଲା। ହେଲା, ଆଉ ସେ କେଉଁ କେଉଁଠାରେ ଦୁର୍ଗ ନିର୍ମାଣ କରିଥିଲେ? ଲେଖିବ, ସେ ବାରଙ୍ଗ, କଟକ, ଚୌଦ୍ୱାର, ଯାଜପୁର ଏବଂ ଅମରାବତୀ ଠାରେ, ହେଲା, ଦୁର୍ଗ ନିର୍ମାଣ କରିଥିଲେ। ବୁଝିଲା? ତାପରେ ଆସିଲା ପୁରୀର ଜଗନ୍ନାଥ ମନ୍ଦିର। ବିଶ୍ୱ ପ୍ରସିଦ୍ଧ ପୁରୀର ଜଗନ୍ନାଥ ମନ୍ଦିର ଯେଉଁ ଅଛି, ସେ ବିଷୟରେ ଟିପ୍ପଣୀ ଲେଖିବ। ତ ଫାର୍ଷ୍ଟ ପଏଣ୍ଟ ଲେଖିବ, କିଏ ବନେଇଥିଲେ ପୁରୀର ଜଗନ୍ନାଥ ମନ୍ଦିର? ଚୋଡ଼ଗଙ୍ଗ ଦେବ। ତ ଲେଖିବ, ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ନିର୍ମିତ ପୁରୀର ଜଗନ୍ନାଥ ମନ୍ଦିର, ହେଲା, ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ରମଣୀୟ। ବୁଝିଲା? ଆଉ ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା ହେଉଛି ପ୍ରାୟ 66 ମିଟର। ହେଲା, ତ ପୁରୀ ଜଗନ୍ନାଥ ମନ୍ଦିର ଚାରିପଟେ କ'ଣ ମେଘନାଥ ପାଚେରୀ ଦ୍ୱାରା ପରିବେଷ୍ଟିତ ହୋଇଛି। ଆଉ ଚତୁର୍ଦିଗରେ ଚାରୋଟି ପ୍ରବେଶ ଦ୍ୱାର ମଧ୍ୟ ଅଛି। ବୁଝିଲା? ଆଉ ଏହି ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପୂଜା ପାଆନ୍ତି। ହେଲା, ଏଇଟା ସଂକ୍ଷିପ୍ତ ଟିପ୍ପଣୀ ଗଲା। ତାପରେ ଦେଖ, ଶଙ୍କରଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ଶଙ୍କରାଚାର୍ଯ୍ୟ ନୁହେଁ କି? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ଶଙ୍କର 788 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତର କେରଳର କାଲାଡ଼ିଠାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? କାଲାଡ଼ିଠାରେ। ଠିକ୍ ଅଛି। ଆଉ ଶଙ୍କର ହେଉଛନ୍ତି ଅଦ୍ୱୈତ ମତବାଦର ପ୍ରଚାରକ। ତ ଲେଖିବ, ସେ ଅଦ୍ୱୈତ ମତବାଦର ପ୍ରଚାରକ। ତାଙ୍କ ମତରେ ସେ କ'ଣ ମତ ଦେଇଥିଲେ ଯେ ସମଗ୍ର ଜଗତ ମିଥ୍ୟା ଏବଂ ଈଶ୍ୱର ଏକମାତ୍ର ସତ୍ୟ। ହେଲା, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ, ନାଇଁ? ତ ତାପରେ ରାମାନୁଜଙ୍କ ବିଷୟରେ ଲେଖିବ। ହେଲା, ସଂକ୍ଷିପ୍ତ ଟିପ୍ପଣୀ ଦେବ। ତ ଲେଖିବ, ରାମାନୁଜ ଏକାଦଶ ଶତାବ୍ଦୀରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ହେଉଛନ୍ତି କ'ଣ? ଭକ୍ତିବାଦର ପ୍ରଚାରକ। ତ ଲେଖିବ, ସେ ଥିଲେ ଭକ୍ତିବାଦର ପ୍ରଚାରକ। ଆଉ ସେ କ'ଣ କହୁଥିଲେ? ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ ବୋଲି ସେ ପ୍ରଚାର କରିଥିଲେ। ହେଲା, ସେ କହୁଥିଲେ ଯେ ଜ୍ଞାନ ଅପେକ୍ଷା ଈଶ୍ୱରଙ୍କୁ ପାଇବାକୁ ହେଲେ ଭକ୍ତି ଶ୍ରେଷ୍ଠ ମାଧ୍ୟମ। ବୁଝିଲା? ତାପରେ ଦେଖ, କବୀରଙ୍କ ବିଷୟରେ ଲେଖିବା। କବୀରଙ୍କ ବିଷୟରେ, କବୀର କିଏ? ତ ଲେଖିବ, କବୀର ଉତ୍ତର ଭାରତର ଜଣେ ବିଖ୍ୟାତ ସନ୍ଥ। ସେ ଥିଲେ ମଧ୍ୟ ଗୋଟେ କିଏ? ସନ୍ଥ। ସେ କ'ଣ ରଚନା କରିଥିଲେ? ବିଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିହୁଏ। ତ ସେ ବିଜକ ଗ୍ରନ୍ଥ ରଚନା କରିଥିଲେ। ଆଉ ସେ ବିଜକ ଗ୍ରନ୍ଥ ମଧ୍ୟରେ ଯେଉଁ ଦୋହା ଗୁଡ଼ିକ ଅଛି, ସେ ଦୋହାରୁ କବୀରଙ୍କ ଧର୍ମବାଣୀ ବିଷୟରେ ଜାଣିହୁଏ। ବୁଝିଲା? ତାପରେ ଦେଖ, ନାନକଙ୍କ ବିଷୟରେ ଲେଖିବା। ନାନକଙ୍କ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। ତ ଲେଖିବ, ନାନକ ଉତ୍ତର ଭାରତର ଜଣେ ପ୍ରଖ୍ୟାତ ସନ୍ଥ ଥିଲେ। ଆଉ ସେ ଶିଖ ଧର୍ମର ପ୍ରବର୍ତ୍ତକ ଥିଲେ। ହେଲା, ସେ ଥିଲେ ଶିଖ ଧର୍ମର। ଆଉ ନାନକଙ୍କ ରଚିତ ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ ଜାଣି ହୁଏ। ହେଲା, ସେ ଲେଖିଥିଲେ କ'ଣ? ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବ। ସେ ଗୁରୁ ଗ୍ରନ୍ଥ ସାହେବରୁ ତାଙ୍କ ନୀତିବାଣୀ ବିଷୟରେ ଜାଣି ହୁଏ। ତାପରେ ଆସିଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟଙ୍କ ବିଷୟରେ ଟିପ୍ପଣୀ। ତ ଶ୍ରୀ ଚୈତନ୍ୟ ବଙ୍ଗଳାରେ ଜନ୍ମଗ୍ରହଣ କରିଥିଲେ। କେଉଁଠାରେ? ବଙ୍ଗଳାରେ। ଆଉ ସେ କ'ଣ ଲେଖିଥିଲେ? ଚୈତନ୍ୟ ଚରିତାମୃତ। ତ ଚୈତନ୍ୟ ଚରିତାମୃତ ନାମକ ପୁସ୍ତକରୁ ଶ୍ରୀ ଚୈତନ୍ୟଙ୍କ ଧର୍ମବାଣୀ ବିଷୟରେ ଜାଣି ହୁଏ। ବୁଝିଲା? ତାପରେ ଗୋପୁରମ ଦେଖ। ଗୋପୁରମ କ'ଣ? ଦକ୍ଷିଣ ଭାରତରେ ଅଷ୍ଟମରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ନୂତନ କଳା ଓ ସ୍ଥାପତ୍ୟ ଦେଖାଯାଇଥିଲା, ଯାହାଦ୍ୱାରା ସେଠାରେ ମନ୍ଦିର ଗୁଡ଼ିକୁ ପଥରକୁ କାଟି ନିର୍ମିତ ହେଉଥିଲା। ହେଲା, ସେହି ସମୟରେ ଯେଉଁ ମନ୍ଦିର ଗୁଡ଼ିକ ତିଆରି କରାଯାଇଥିଲା, ସେଇଟା ପଥରକୁ କାଟି କାଟି ନିର୍ମାଣ କରାଯାଇଥିଲା। ଠିକ୍ ଅଛି। ତ ମନ୍ଦିରର ପ୍ରବେଶ ଦ୍ୱାର ମଧ୍ୟ ନିର୍ମିତ ହେଉଥିଲା, ଯାହା ଗୋପୁରମ ନାମରେ ବିଖ୍ୟାତ। ହେଲା, ତ ଦକ୍ଷିଣ ଭାରତରେ ଯେଉଁ ମନ୍ଦିର ଗୁଡ଼ିକ ନିର୍ମାଣ ହୋଇଥିଲା, ତାର ପ୍ରବେଶ ଦ୍ୱାରକୁ କ'ଣ କୁହାଯାଉଥିଲା? ଗୋପୁରମ କୁହାଯାଉଥିଲା। ବୁଝିଲା? ତାପରେ ଦେଖ, ତେଲୁଗୁ ଭାଷାରେ ସାହିତ୍ୟ। ତେଲୁଗୁ ଭାଷାରେ ସାହିତ୍ୟ ବିଷୟରେ ଲେଖିବ। ତ ଆନ୍ଧ୍ର, ତେଲୁଗୁ କେଉଁଠି ଚଲେ? ଆନ୍ଧ୍ରରେ। ତ ଆନ୍ଧ୍ରରେ ତେଲୁଗୁ ଭାଷା ଓ ଲିପି ଅଷ୍ଟମ ଶତାବ୍ଦୀରୁ ପ୍ରଚଳିତ ହେଲା। କେତେ ଶତାବ୍ଦୀରୁ? ଅଷ୍ଟମ ଶତାବ୍ଦୀରୁ। ଠିକ୍ ଅଛି। ତ ତେଲୁଗୁ ଭାଷାର ରାମାୟଣ, ମହାଭାରତ ତେଲୁଗୁ ସାହିତ୍ୟକୁ ପରିପୁଷ୍ଟ କରିଥିଲା। ବୁଝିଲା? ତେଲୁଗୁ ଭାଷାରେ ଯେଉଁ ରାମାୟଣ, ମହାଭାରତ ଗୁଡ଼ିକ ଲେଖା ହେଇଥିଲା, ତାହା ତେଲୁଗୁ ଭାଷାକୁ ପରିପୁଷ୍ଟ କରିପାରିଥିଲା। ବୁଝିଲା? ତାପରେ ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କହିଛି, ପ୍ରଥମ ତିରୋରୀ ଯୁଦ୍ଧ ଏବଂ ଦ୍ୱିତୀୟ ତିରୋରୀ ଯୁଦ୍ଧର ଏକ ତୁଳନାତ୍ମକ ବିବରଣୀ ପ୍ରସ୍ତୁତ କର। ହେଲା, ଆଗରୁ ମୁଁ ଡିସ୍କସନ୍ କରିଥିଲି ଯେ ପ୍ରଥମ ତିରୋରୀ ଯୁଦ୍ଧ, ଦ୍ୱିତୀୟ ତିରୋରୀ ଯୁଦ୍ଧ ବିଷୟରେ। ତ ତାକୁ ଲେଖିବ, ପ୍ରଥମ ତିରୋରୀ ଯୁଦ୍ଧ 1191 ଖ୍ରୀଷ୍ଟାବ୍ଦରେ ହୋଇଥିବା ବେଳେ ଦ୍ୱିତୀୟ ତିରୋରୀ ଯୁଦ୍ଧ କେବେ ହୋଇଥିଲା? 1192 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଠିକ୍ ଅଛି। ତ ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ମହମ୍ମଦ ଘୋରୀଙ୍କୁ ପରାସ୍ତ କରିଥିଲେ, ନୁହେଁ କି? କିନ୍ତୁ ଦ୍ୱିତୀୟ ତିରୋରୀ ଯୁଦ୍ଧରେ କ'ଣ ହେଇଥିଲା? ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ହାରିଯାଇଥିଲେ। ତ ଲେଖିବ, ଦ୍ୱିତୀୟ ତିରୋରୀ ଯୁଦ୍ଧରେ ମହମ୍ମଦ ଘୋରୀ ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ବୁଝିଲା? ସେଠାରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, ଏଠାରେ କିଏ? ମହମ୍ମଦ ଘୋରୀ ବିଜୟୀ ହୋଇଥିଲେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ। ବୁଝିଲା? ତାପରେ 1192 ଖ୍ରୀଷ୍ଟାବ୍ଦରେ ମହମ୍ମଦ ଘୋରୀ ଭାରତରୁ ବିପୁଳ ଧନରତ୍ନ ଲୁଣ୍ଠନ କରି ନେଇଯାଇଥିଲେ। ହେଲା, ଯାହାକି ସେ 1191 ଖ୍ରୀଷ୍ଟାବ୍ଦରେ କରିପାରିନଥିଲେ। ବୁଝିଲା? କିନ୍ତୁ 1192 ଖ୍ରୀଷ୍ଟାବ୍ଦରେ ସେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ତୁମର ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରି ଭାରତରୁ ବିପୁଳ ଧନରତ୍ନ ଲୁଣ୍ଠନ କରି ଚାଲି ଯାଇଥିଲେ। ବୁଝିଲା? ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ କହିଛି? 7 ନମ୍ବର ପ୍ରଶ୍ନ, ଚୋଳ, ପାଣ୍ଡ୍ୟ, ହୟଶାଳ, ଯାଦବ ଏବଂ ପ୍ରତିହାର ବଂଶୀୟ ରାଜାମାନଙ୍କର ଏକ ତାଲିକା ପ୍ରସ୍ତୁତ କର।
ହେଲା, ତ ସେ ବଂଶର ରାଜା ଗୁଡ଼ିକ ମାନଙ୍କ ବିଷୟରେ ତାଲିକା କରିବ। ତ ପ୍ରଥମେ ଦେଖିବ ଚୋଳ ବଂଶର ରାଜା। ଚୋଳ ବଂଶର ରାଜା କିଏ କିଏ ଥିଲେ? ଯେମିତି ପ୍ରଥମ ରାଜରାଜ, ଯିଏକି 985 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହେଲା, ତାଙ୍କ ପରେ ଥିଲେ କିଏ? ରାଜେନ୍ଦ୍ର ଚୋଳ, ଯିଏକି 1012 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ହେଲା, ଏଇଟା ଗଲା କ'ଣ? ଚୋଳ ବଂଶର ରାଜା। ତାପରେ ପାଣ୍ଡ୍ୟ ବଂଶର ରାଜା କିଏ କିଏ ଥିଲେ ଦେଖ, ଲେଖିବ ପ୍ରଥମ ଜଟାବର୍ମନ ସୁନ୍ଦର ପାଣ୍ଡ୍ୟ, ଯିଏକି ତାଙ୍କ ରାଜନୀତି କାଳ କେତେ? 1251ରୁ 1268 ଖ୍ରୀଷ୍ଟାବ୍ଦ। ହେଲା, ତାପରେ ଥିଲେ କିଏ ଆଉ ପାଣ୍ଡ୍ୟ ବଂଶର? ମାରବର୍ମନ କୁଲଶେଖର ପାଣ୍ଡ୍ୟ, ଯିଏକି 1268ରୁ 1310 ଖ୍ରୀଷ୍ଟାବ୍ଦ ତାଙ୍କର ରାଜନୀତି କାଳ। ହେଲା, ତାପରେ ହୟଶାଳ ବଂଶର ରାଜା। ହୟଶାଳ ବଂଶର ରାଜା କିଏ କିଏ ଥିଲେ ଦେଖ, ଥିଲେ ବିଟିଗ ବା ବିଷ୍ଣୁବର୍ଦ୍ଧନ, ଦ୍ୱିତୀୟ ବୀରବଲ୍ଲାଲ, ତୃତୀୟ ବୀରବଲ୍ଲାଲ। ଏମାନେ ହେଉଛନ୍ତି ହୟଶାଳ ବଂଶର ରାଜାମାନେ। ଠିକ୍ ଅଛି। ତାପରେ ଯାଦବ ବଂଶର। ଯାଦବ ବଂଶରେ କିଏ କିଏ ଥିଲେ ରାଜାମାନେ? ଏ ବଂଶର ରାଜାମାନେ ହେଲେ ଭିଲ୍ଲିମା, ଜୟତୁଗୀ ବା ଜୈତ୍ରପାଲ, ସଂହିତା, ରାମଚନ୍ଦ୍ର ଦେବ, ଶଙ୍କର ଦେବ, ହରପାଳ ଦେବ। ଠିକ୍ ଅଛି। ତାପରେ ପ୍ରତିହାର ବଂଶ। ପ୍ରତିହାର ବଂଶର ରାଜାମାନେ କିଏ କିଏ ଥିଲେ? ଏଇ ବଂଶର ରାଜାମାନେ ହେଲେ ପ୍ରଥମ ମିହିରଭୋଜ, ଯିଏକି ତାଙ୍କର ରାଜନୀତି କାଳ ହେଉଛି 840ରୁ 890 ଖ୍ରୀଷ୍ଟାବ୍ଦ। ହେଲା, ତାପରେ ଆସିଥିଲେ କିଏ? ମହେନ୍ଦ୍ରପାଲ, ତାଙ୍କର ହେଉଛି 890ରୁ 908 ଖ୍ରୀଷ୍ଟାବ୍ଦ। ବୁଝିଲା, ଏଇଟା ଗଲା। ତାପରେ ଦେଖ 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କହିଛି, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ତୁମେ କେଉଁଟିକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭାବୁଛ ଏବଂ କାହିଁକି? ହେଲା, ପ୍ରଥମେ ଆସିଥିଲେ କି ମାମୁଦ ଗଜନୀ, ତାପରେ ଆସିଲେ ମହମ୍ମଦ ଘୋରୀ। ତ ଏଇ ଦୁଇଙ୍କ ମଧ୍ୟରୁ କେଉଁଟି ବେଶୀ ଗୁରୁତ୍ୱପୂର୍ଣ୍ଣ? ତ ଲେଖିବ, ଉତ୍ତର ଲେଖିବ, ମହମ୍ମଦ ଘୋରୀ ଏବଂ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ମଧ୍ୟରୁ ମାମୁଦ ଗଜନୀଙ୍କ ଭାରତ ଆକ୍ରମଣ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। କାରଣ କ'ଣ ଦେଖ, ମାମୁଦ ଗଜନୀ ଯେଉଁ ଭାରତକୁ ଆକ୍ରମଣ କରିଥିଲେ, ଭାରତର ବହୁତ କ୍ଷୟକ୍ଷତି ହେଇଥିଲା, ବହୁତ ପ୍ରଭାବ ପଡ଼ିଥିଲା। ବୁଝିଲା, ତେଣୁ ମାମୁଦ ଗଜନୀଙ୍କର ଭାରତ ଆକ୍ରମଣ ବେଶୀ ଗୁରୁତ୍ୱପୂର୍ଣ୍ଣ। ବୁଝିଲା, ଦେଖିବ କ'ଣ, ସୁଲତାନ ମାମୁଦ 1000 ଖ୍ରୀଷ୍ଟାବ୍ଦରୁ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ ଭାରତକୁ 17 ଥର ଆକ୍ରମଣ କରିଥିଲେ। ହେଲା, ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଅଧିକାର କରିଥିଲେ। ଆଉ 1025 ଖ୍ରୀଷ୍ଟାବ୍ଦରେ କ'ଣ କରିଥିଲେ ସେ? ଗୁଜୁରାଟର ସୋମନାଥ ମନ୍ଦିର ଲୁଣ୍ଠନ କରି, ହେଲା, ସେଟା ସୁଲତାନ ମାମୁଦ କ'ଣ କରିଥିଲେ? ସୋମନାଥ ମନ୍ଦିର ଲୁଣ୍ଠନ କଲେ, ତାହା ସହିତ ସେ ଅନେକ ଗୁଡ଼ିଏ ହିନ୍ଦୁ ମନ୍ଦିର ଧ୍ୱଂସ କରି ଦେଇଥିଲେ। ହେଲା, ଆଉ ସେ ଇସଲାମ ଧର୍ମର ପୃଷ୍ଠପୋଷକତା କରୁଥିଲେ ଆଉ ହିନ୍ଦୁମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ହେଲା, ଆଉ ତାଙ୍କର ଆକ୍ରମଣ ଭାରତ ଉପରେ ଅନେକ ପ୍ରଭାବ ପକାଇଥିଲା। ବୁଝିଲା, କିନ୍ତୁ ମହମ୍ମଦ ଘୋରୀ ସେଟା ଅତ୍ୟାଚାର କରିନଥିଲେ। ସେ କ'ଣ କରିଥିଲେ? ମହମ୍ମଦ ଘୋରୀ 1191 ଖ୍ରୀଷ୍ଟାବ୍ଦ ଏବଂ 1192 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଆଉ 1191 ଖ୍ରୀଷ୍ଟାବ୍ଦରେ ପ୍ରଥମ ତିରୋରୀ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନଙ୍କ ଠାରୁ ପରାସ୍ତ ହେଲେ। ଆଉ 1192ରେ ଦ୍ୱିତୀୟ ତିରୋରୀ ଯୁଦ୍ଧରେ କ'ଣ କଲେ? ପୃଥ୍ୱୀରାଜ ଚୌହାନଙ୍କୁ ପରାସ୍ତ କରିଥିଲେ। ହେଲା, ଆଉ ଚାନ୍ଦେରୀ ଯୁଦ୍ଧରେ ରାଜପୁତ ରାଜା ଜୟଚନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରି ଉତ୍ତର ଭାରତ ଅଧିକାର କରିଥିଲେ। ହେଲା, କିନ୍ତୁ ସେ କୌଣସି ତୁମର ସେଥିରେ ପ୍ରଭାବ ପକାଇ ପାରିନଥିଲେ। ବୁଝିଲା, ତେଣୁ ମାମୁଦଙ୍କର ଭାରତ ଆକ୍ରମଣଟା ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା। ବୁଝିଲା, ତାପରେ ଦେଖ 9 ନମ୍ବର ପ୍ରଶ୍ନ, ମାନଚିତ୍ର ଅଙ୍କନ କରି ଚୋଳ, ପାଣ୍ଡ୍ୟ ଏବଂ ହୟଶାଳମାନଙ୍କର ରାଜ୍ୟ ଚିହ୍ନଟ କର। ଠିକ୍ ଅଛି, ତୁମେ ଭାରତ ମାନଚିତ୍ର ଅଙ୍କନ କରିବ ଆଉ ସେ ଜାଗାରେ ଚୋଳ, ପାଣ୍ଡ୍ୟ, ହୟଶାଳମାନଙ୍କର ରାଜ୍ୟ ଚିହ୍ନଟ କରିବ। ଚୋଳ, ପାଣ୍ଡ୍ୟ ଆଉ ହୟଶାଳ, ଯେମିତି ଏଠି ଅଛି ଦେଖ, ମାନଚିତ୍ର ଅଛି। ତ ଲେଖିବ, ଦେଖ, ଏମିତି ମାନଚିତ୍ର ଅଙ୍କନ କରିବ, ଭାରତ ମାନଚିତ୍ର, ଆଉ ତୁମେ ଚିହ୍ନଟ କରିବ। ଚୋଳ କେଉଁଠି ଅଛି ଦେଖ, ଚୋଳ ହେଲା, ତାପରେ ଆଉ କ'ଣ ପାଣ୍ଡ୍ୟ ଆଉ ହୟଶାଳ, ଏମିତି ତୁମେ ମାନଚିତ୍ରରେ ଚିହ୍ନଟ କରିଦେବ। ବୁଝିଲା, ତାପରେ ଦେଖ ନେକ୍ସଟ ନମ୍ବର 10 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। ପ୍ରଶ୍ନ ଅଛି, ଶଙ୍କର ଏବଂ ରାମାନୁଜଙ୍କ ମତ ସମ୍ପର୍କରେ ଆଲୋଚନା କରି ତମେ କେଉଁଟିକୁ ଏବଂ କାହିଁକି ପ୍ରାଧାନ୍ୟ ଦେବ ଲେଖ। ହେଲା, ଶଙ୍କରଙ୍କ ମତ ଆଉ ରାମାନୁଜଙ୍କ ମତ ମଧ୍ୟରେ କେଉଁଟିକୁ ବେଶୀ ପ୍ରାଧାନ୍ୟ ଦେବ ଆଉ କାହିଁକି? ତ ଲେଖିବ, ଦକ୍ଷିଣ ଭାରତରେ ହେଲା ଜନ୍ମଗ୍ରହଣ କରିଥିବା ଦୁଇଟି ମହାନ ଧର୍ମ ସଂସ୍କାରକ ହେଲେ ଶଙ୍କର ଏବଂ ରାମାନୁଜ। ଶଙ୍କରାଚାର୍ଯ୍ୟ ଆଉ କିଏ? ରାମାନୁଜ। ଶଙ୍କର ଅଦ୍ୱୈତ ମତବାଦର ପ୍ରବର୍ତ୍ତକ ଥିଲେ। ହେଲା, ତାଙ୍କ ମତରେ ଜଗତ ମିଥ୍ୟା ଏବଂ ବ୍ରହ୍ମ ସତ୍ୟ। ସେ ମତ ଦେଇଥିଲେ କ'ଣ? ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା।
ଆଉ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ ବୋଲି ସେ ପ୍ରଚାର କରିଥିଲେ। ହେଲା, ଶଙ୍କର କହୁଥିଲେ ଯେ ଜ୍ଞାନ ବଳରେ ଈଶ୍ୱର ମିଳିପାରିବେ। କିନ୍ତୁ ରାମାନୁଜ କ'ଣ? ରାମାନୁଜ ଭକ୍ତିବାଦର ପ୍ରଚାରକ ଥିଲେ। ହେଲା, ଆଉ ଈଶ୍ୱରଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେବା ପାଇଁ ରାମାନୁଜ କ'ଣ କରୁଥିଲେ? ଉପଦେଶ ଦେଉଥିଲେ, ତୁମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରିଦିଅ। ହେଲା, ସେ କହୁଥିଲେ ଜ୍ଞାନ ଅପେକ୍ଷା ଭକ୍ତି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ। ହେଲା, ସେ କ'ଣ କହୁଥିଲେ? ଜ୍ଞାନ ଅପେକ୍ଷା ଭକ୍ତି ହେଉଛି ଈଶ୍ୱର ପ୍ରାପ୍ତିର ଶ୍ରେଷ୍ଠ ମାଧ୍ୟମ। ହେଲା, ଉଭୟଙ୍କ ମତ ଥିଲା ଜନହିତକାରୀ। ଉଭୟ ଜନହିତକାରୀ ମତ ଦେଇଥିଲେ, କିନ୍ତୁ ରାମାନୁଜଙ୍କ ମତକୁ ଅଧିକ ପ୍ରାଧାନ୍ୟ ଦେବା, କାରଣ ସେ ମଣିଷମାନେ ଗୋଟିଏ ଜାତି ବୋଲି ମତ ଦେବା ସହ ଆଦର୍ଶ ନୀତିମୟ ଜୀବନ ଉପରେ ଗୁରୁତ୍ୱ ଦେଉଥିଲେ। ସେ କହୁଥିଲେ ସମସ୍ତ ମଣିଷ ହେଉଛନ୍ତି ଗୋଟିଏ ଜାତିର। ହେଲା, ଆଉ ସେ ଆଦର୍ଶ ନୀତିମୟ ଜୀବନ ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ଆଞ୍ଚଳିକ ଭାଷାମାନଙ୍କରେ ଭଜନ ଓ ପ୍ରାର୍ଥନା ତାଙ୍କ ଭକ୍ତିବାଦର ପ୍ରାଧାନ୍ୟ ବଢ଼ାଇ ଦେଇଥିଲା। ସେ ଆଞ୍ଚଳିକ ଭାଷାରେ ଅନେକ ଗୁଡ଼ିଏ ଭଜନ ଓ ପ୍ରାର୍ଥନା ଗୁଡ଼ିକ ଲେଖିଥିଲେ। ବୁଝିଲା? ତାପରେ ଦେଖ, ଲାଷ୍ଟ ପ୍ରଶ୍ନ, 11 ନମ୍ବର ପ୍ରଶ୍ନ କହିଛି, ପଠିତ ବିଷୟରୁ ଆଞ୍ଚଳିକ ଭାଷାରେ ଲିଖିତ ସାହିତ୍ୟର ଏକ ତାଲିକା ପ୍ରସ୍ତୁତ କର। ହେଲା, ଯେଉଁ ଆଞ୍ଚଳିକ ଭାଷାରେ ସାହିତ୍ୟ ଗୁଡ଼ିକ ଲେଖାଯାଇଥିଲା ସେ ବିଷୟରେ ଲେଖିବ। ତ କ'ଣ କ'ଣ ସେଇଟା ଦେଖ। ତାମିଲ ଭାଷା, ତାମିଲ ଭାଷାରେ କ'ଣ ହେଇଥିଲା? କମ୍ମାନ ରାମାୟଣ ରଚନା କରିଥିଲେ। ବୁଝିଲା? ସେମିତି କନ୍ନଡ଼ ଭାଷାରେ କ'ଣ ହେଇଥିଲା? କନ୍ନଡ଼ ଭାଷାରେ ମହୀଶୂରରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା। ବୁଝିଲା? ସେମିତି ତେଲୁଗୁ ଭାଷାରେ, ତେଲୁଗୁ ଭାଷା ଆଞ୍ଚଳିକ ଭାଷାରେ କ'ଣ ହେଇଥିଲା? ରାମାୟଣ, ନାନାୟଙ୍କ ମହାଭାରତ ଆଉ ଟିକାନାଙ୍କ ମହାଭାରତ ରଚନା ହୋଇଥିଲା। ବୁଝିଲା? ସେମିତି ମରାଠୀ ଭାଷା ଓ ଗୁଜୁରାଟୀ ଭାଷାରେ କ'ଣ ହେଇଥିଲା? ପଶ୍ଚିମ ଭାରତରେ ଅନେକ ଗୁଡ଼ିଏ ସାହିତ୍ୟ ଲେଖାଯାଇଥିଲା। ହେଲା, ଆଉ ଓଡ଼ିଆ ଭାଷାରେ ଚର୍ଯ୍ୟା ଗୀତିକା ଲେଖା ହେଇଥିଲା ଓଡ଼ିଶାରେ। ହେଲା, ଚର୍ଯ୍ୟା ଗୀତିକା ଓଡ଼ିଶାରେ ଓଡ଼ିଆ ଭାଷାରେ ରଚନା କରାଯାଇଥିଲା। ବୁଝିଲା? ଏତିକି ପ୍ରଶ୍ନ ଥିଲା। ତ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କ୍ଲାସ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching. Jay Hind, Jay Bharat.